ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଘଟିଛି ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ରେ ଥିଲେ ଅନେକ ଯାତ୍ରୀ। ହଠାତ୍ ଟ୍ରାକ୍ରୁ ଖସିଲା ଟ୍ରେନ୍ ବଗି ଓ ଇଞ୍ଜିନ୍। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ। ହଁ ଆଜ୍ଞା, 3 ଦିନ ପୂର୍ବରୁ ତିନୋଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା, ଯେଉଁ ଦୁର୍ଘଟଣା ପୁଣି ବାହାନଗାର ଛାତି ଥରାଇଲା ଭଳି ଚିତ୍ରକୁ ଆଖି ସାମ୍ନାକୁ ନେଇ ଆସିଥିଲା ଆଉ ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଆଉ ଆଜି ପୁଣି ଟ୍ରେନ୍ ଦୁର୍ଘଟଣା ଘଟିଛି। ଟ୍ରେନ୍ ଟ୍ରାକ୍ରୁ ଖସିଲା ବଗି ଓ ଇଞ୍ଜିନ୍। ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା ସେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଟ୍ରେନ୍ ବଗି ତଳେ ଚାପି ହୋଇ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ସେହି ଲୋମଟାଙ୍କୁରା ଚିତ୍ରକୁ 3 ଦିନ ନ ବିତୁଣୁରୁ ପୁଣି ଟ୍ରେନ୍ ଦୁର୍ଘଟଣା ଘଟିଛି। ଟ୍ରେନ୍ ଟ୍ରାକ୍ରୁ ଖସିଲା ଟ୍ରେନ୍। ଅନେକ ଯାତ୍ରୀ ଟ୍ରେନ୍ରେ ଯାଉଥିବା ବେଳେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଥିଲା ଆଉ ତାହାପରେ ଟ୍ରେନ୍ ଲାଇନ୍ରୁ ଅଲଗା ହୋଇଯାଇଥିଲା ବଗି ଏବଂ ଇଞ୍ଜିନ୍। ଟ୍ରେନ୍ର ଦୁଇଟି ଡବା ଏବଂ ଇଞ୍ଜିନ୍ ଟ୍ରାକ୍ରୁ ଖସି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପ୍ରୟାଗରାଜ ଷ୍ଟେସନରୁ ଛାଡ଼ିବା ପରେ ହଠାତ୍ ଟ୍ରାକ୍ର ତଳକୁ ଖସି ପଡ଼ିଥିଲା ଟ୍ରେନ୍ର ବଗି ଓ ଇଞ୍ଜିନ୍। ଉତ୍ତରପ୍ରଦେଶ ରେଲୱେ ପିଆର୍ଓ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା ଗତକାଲି ରାତିରେ ଘଟିଛି। ଇଞ୍ଜିନ୍ ସହିତ ଟ୍ରେନ୍ରୁ ଦୁଇଟି ବଗି ଟ୍ରାକ୍ରୁ ଖସିଯାଇଥିଲା। ତେବେ ଦୁର୍ଘଟଣା କେମିତି ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। ଦୁର୍ଘଟଣା ପରେ ମରାମତି କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।